ମୋତେ ଟିକେ କୁହନ୍ତୁ ନାହିଁ। ଆଚ୍ଛା, ଟିକେ ମୁଁ ବାରଟା ଇଏ କରୁଛି ଆଜ୍ଞା।
କେତେ ସମୟ ଚାଲିଥିଲା ଏଠି ବାର?
ଅଛି, ସାର୍ ଆସୁଛନ୍ତି, କଥା ହେଇଯିବ ଏକାଥରେ, ଟିକେ ରୁହନ୍ତୁ।
ଆମେ ଅଛୁ ଆଜି ଶହୀଦନଗର ଭକ୍ସ ପବ୍ ବାର୍ରେ। ଦେଖିପାରୁଥିବେ ଲେଖା ହେଇଛି ହେଡ଼କ୍ୱାର୍ଟର, କିନ୍ତୁ ଆଜି ହେଡ଼କ୍ୱାର୍ଟର ବନ୍ଦ ହେବାକୁ ଯାଉଛି। କାରଣ ଯେଉଁ ଟାଇମ୍ ଦିଆଯାଇଥିଲା ଏକ୍ସାଇଜ୍ ତରଫରୁ, ଯାହା ଅବକାରୀ ବିଭାଗ ତରଫରୁ ଯେଉଁ ସମୟ ସୀମା ଥିଲା, କେଉଁଠି ନା କେଉଁଠି ଭାୟୋଲେଟ୍ କରୁଥିଲା ସମୟ ସୀମା। ଯେଉଁ କୁହାଯାଉଛି 1:30 AM ପର୍ଯ୍ୟନ୍ତ ଆଙ୍କର ଯେଉଁ ସମୟ ଥିଲା, କିନ୍ତୁ ଗତକାଲି ରାତିରେ ଏମାନେ 4:30 ଯାଏ ଚଲାଇଥିଲେ, 4ଟା ଯାଏ ଚଲାଉଥିଲେ। ଏବଂ ଯାହା ଖବର ମିଳିଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ, ସେମାନେ ଆସି ଆଙ୍କୁ ଆଜି ବନ୍ଦ କରୁଛନ୍ତି, ହେଡ଼କ୍ୱାର୍ଟର ବନ୍ଦ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯେଉଁ ଏକ୍ସାଇଜ୍ର ମ୍ୟାଡ଼ାମ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଆମର ଏଇଟା ଗୋଟେ ଟେମ୍ପରାରୀ ମେଜର ରହିଛି। This will be further subject to the approval of our excise superintendent sir and further collector sir. ଆଉ ଏଇଟା ଏବେ ହେଇଛି, ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ କି କାଲି late night beyond permitted time limit ସେମାନେ ଚଲେଇଥିଲେ। ତ ଆମେ ଫର୍ଷ୍ଟ ଭେରିଫାଇ କଲୁ CCTV ଫୁଟେଜରେ କି ଏକ୍ଜାକ୍ଟଲି ହେଇଛି ସେଇଟା। 4-5 AM ପର୍ଯ୍ୟନ୍ତ ଚାଲିଥିଲା। ଆମର ଲେଟ୍ ନାଇଟ୍ ପରମିଟ୍ 1:30 AM ପର୍ଯ୍ୟନ୍ତ ଥାଏ। ତ ସେମାନେ ଯେହେତୁ 4-5 AM ପର୍ଯ୍ୟନ୍ତ ଚଲେଇଥିଲେ, ଆମେ ସେଇ ବେସିସ୍ରେ ଏବେ ସପ୍ କ୍ଲୋଜ୍। ଏବେ ଟେମ୍ପରାରିଲି 3 ଡେଜ୍ ପାଇଁ ହେବ। ତା ବାଦ it will be subject to the approval of the higher authorities. ନାଇଁ, ଆମର ସବୁ ଉପରେ ନଜର ରହିଛି, because ଆମର ରୁଟିନ୍ ଚେକ୍ ଚାଲିଛି। This is not one day matter. ଆମେ ଆପଣମାନେ ଜାଣିଥିବେ, ଲାଷ୍ଟ ୱିକ୍ ବି ଏମିତି ଆମର ପଦକ୍ଷେପ ନିଆହେଇଥିଲା। ତା ପୂର୍ବ ୱିକ୍ ବି ଆମର କ୍ଲୋଜର ହେଇଥିଲା, ବାର୍ସ ଗୁଡ଼ାକର କ୍ଲୋଜର ହେଇଥିଲା, ଯେଉଁଟା ପୁରୀ କଟକ ରୋଡ଼ରେ ଅଛି। ସେଇ ଲାଇନ୍ସରେ ଆମର ଏଭ୍ରି ୱିକେଣ୍ଡ ଆମର ରୁଟିନ୍ ଚେକଅପ୍ ହେଉଛି। ଆଉ ଯେବେ ବି ଆମେ ଇନଫର୍ମେସନ୍ ମିଳୁଛି, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ, ଆମେ ଭେରିଫାଇ କରୁଛୁ ତାର ସତ୍ୟାସତ୍ୟ, ଆଉ ତାପରେ ଆମେ ଆକ୍ସନ୍ ନେଉଛୁ। ଆମର ଡେଫିନେଟଲି ଷ୍ଟେଟ୍ କ୍ୟାପିଟାଲ ଯେହେତୁ ଆମେ ଅଧିକ ଭିଜିଲେଣ୍ଟ ଅଛୁ। ଆମେ every weekend, every week day, ଆମେ ଇଭେନ୍ ୱେଡ଼ନେସଡେ ଦିନ ବି ଗୋଟେ ରେଡ୍ କରିଥିଲୁ, ଯେଉଁଟା ଆପଣମାନେ ଜାଣିଥିବେ ଏକାମ୍ର ଯେଉଁଥରକ ବନ୍ଦ ହେଇଥିଲା। ତ ସେଇ ହିସାବରେ ଆମକୁ ଯେତେବେଳେ ଇନଫର୍ମେସନ୍ ଆସୁଛି କିମ୍ବା ଆମେ ଆମର ରୁଟିନ୍ ଚେକଅପ୍ସରେ ଯେତେବେଳେ ବି ଭାଇଲେସନ୍ସ ଫାଇଣ୍ଡ କରୁଛୁ, ଆମେ ଆକ୍ସନ୍ ନେଉଛୁ। ନାଇଁ, ଅଭିଯୋଗ ମାନେ ଏଇ late night, beyond late night permit ହିଁ ଆମର ମେଜର କନସର୍ନ ରହୁଛି।
କେବଳ ଲେଟ୍ ନାଇଟ୍ ନା ଅଲଗା କିଛି?
ନାଇଁ, କେବଳ ବିୟଣ୍ଡ ଲେଟ୍ ନାଇଟ୍ ପରମିଟ୍ ଚଲୁଥିଲା ବୋଲି, ଆଉ ସେଇଟା ଆମେ କଡ଼ାକଡ଼ି ଭାବେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯାହା ଯୋଗୁଁ ଏବେ କ୍ଲୋଜ୍ କରାଯାଇଛି। ନାଇଁ, ଡେଫିନେଟଲି ଫାଇନ୍ ତାପରେ ଇମ୍ପୋଜ୍ ହେବ, ଆଉ fine will be decided by superintendent. ସେମାନେ ଯଦି ଲେଟ୍ ନାଇଟ୍ ପରମିସନ୍ ନେଇଛନ୍ତି, ସେମାନେ ମ୍ୟାକ୍ସିମମ୍ 1:30 AM ପର୍ଯ୍ୟନ୍ତ ଖୋଲିପାରିବେ, ତା ବିୟଣ୍ଡ ସେମାନେ ଚଲେଇ ପାରିବେ ନାହିଁ। 12, 12:30 ଏଇଟା ହେଲା ଆମର ନର୍ମାଲ୍ ଟାଇମ୍। ତା ବାଦ ଆପଣଙ୍କୁ ଯାହା ବି ନେବାକୁ ପଡ଼ିବ, ଲେଟ୍ ନାଇଟ୍ ପରମିଟ୍ ଆପଣଙ୍କୁ ନେବାକୁ ପଡ଼ିବ 1:30 ପର୍ଯ୍ୟନ୍ତ। ଆଉ କିଛି ରୁଲ୍ସ ରେଗୁଲେସନ୍ସ ଭିତରେ ଆମେ CCTV ଫୁଟେଜରେ ଆମେ ଯାହା ଫାଇଣ୍ଡ କଲୁ, supposedly there was an excessive of intoxication. ଆଉ ସେଇଟା ବି ଆମେ ବାର୍ସ ମାନଙ୍କୁ ଆଉ ଅନ୍ୟ ଯେଉଁମାନେ ଲାଇସେନ୍ସିଜ୍ ମାନଙ୍କୁ ଆମେ କହୁ ବାରମ୍ବାର କି ଆପଣମାନେ ଇଏ କରନ୍ତୁ ନାହିଁ, ସେଇଟା ପରମିଟ୍ କରନ୍ତୁ ନାହିଁ, ଏକ୍ସେସିଭ୍ ଇଣ୍ଟକ୍ସିକେସନ୍ ପରମିଟ୍ କରନ୍ତୁ ନାହିଁ, because it will create a law and order situation further in future. That's why it's not permissible. ଆମେ ଯାହା ଦେଖିଲୁ, ଆମେ ଯାହା ଚେକ୍ କଲୁ, ଆମେ 23 ଆଉ ତା ପୂର୍ବର ଯେଉଁ ୱିକେଣ୍ଡ, ଏଇ ୱିକେଣ୍ଡର ଆମେ 2 ଦିନ ପାଇଲୁ ଯେଉଁଟା ସେ ରୁଲ୍ ଭାଇଲେଟ୍ କରିଛି। ସେଇ ବେସିସ୍ରେ ଏବେ ଏଇ ଡିସିସନଟା ନିଆଯାଇଛି। That will be subject to the decision of the superintendent of excise.
ନିଶ୍ଚିତ ଭାବରେ ଏମାନେ ସମସ୍ତେ ଏଠିକି ଆସୁଥିଲେ ଟିକେ ସମୟ ବିତେଇବା ପାଇଁ ଆଉ ମସ୍ତି କରିବା ପାଇଁ। ଦେଖିପାରୁଥିବେ ହୁକା ଷ୍ଟାଣ୍ଡ ବି ଅଛି ଏବଂ ହୁକା ଏଠି ଟଣା ଯାଉଥିଲା ଏବଂ ବିଭିନ୍ନ କଲର୍, ବିଭିନ୍ନ ରଙ୍ଗର ବୋଟଲ ରହିଛି ଏବଂ ଯୋଗାଇ ଦିଆଯାଉଥିଲା। ଯାହାକୁ ଅର୍ଡ଼ର ଯାହା ହେଉଥିଲା, ଅର୍ଡ଼ର ମେନୁ ହିସାବରେ ଟେବୁଲରେ ପରସି ଦିଆଯାଉଥିଲା। କିନ୍ତୁ ଆଜି ଏହି ସାମାନ୍ୟ ମସ୍ତି ଆଜି ଶାସ୍ତିର ପରିଣତ ହେଇଛି, କାରଣ ଲେଟ୍ ନାଇଟ୍ ବାର୍ ଯେଉଁ ଚାଲିଥିଲା, ସମୟ ସୀମା ଥିଲା, ସେ ସମୟରୁ କେଉଁଠି ନା କେଉଁଠି ଇଏ ଯେଉଁ ବାର୍ ଅଛି ମାନିନଥିଲା, ଯେଉଁଥିପାଇଁ ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଏହାକୁ ଏ ବାର୍କୁ ଆଜି କ୍ଲୋଜ୍ କରାଯାଉଛି। ଏବଂ ଆଗାମୀ ଦିନରେ, ଆଗାମୀ ସମୟରେ ଦେଖିବାକୁ ଗଲେ ସୁପରିଟେଣ୍ଡେଣ୍ଟ ଅଫିସର ଯିଏ ଅଛନ୍ତି, ସେ ଆସିଲା ପରେ ଯାହା ଶୁଣିବାକୁ ମିଳୁଛି, ବାର୍ଟି ମଧ୍ୟ ସିଲ୍ ହେଇପାରେ। କିନ୍ତୁ ଆମର ପ୍ରଶ୍ନ ଉଠୁଛି, ଆକ୍ସନ୍ ମୋଡ଼ରେ କେଉଁଠି ନା କେଉଁଠି ଅବକାରୀ ବିଭାଗ ଆସିଛି। ସରକାର ବଦଳିଲା ପରେ ଆକ୍ସନ୍ ମୋଡ଼ରେ ଅବକାରୀ ବିଭାଗ, କାରଣ ୟା ପୂର୍ବରୁ ଯେତେବେଳେ ଏଇ ବାର୍ ଥିଲା ଏବଂ ଏଇ ଅଫିସରମାନେ ଥିଲେ, କିନ୍ତୁ ଯେତିକି ଆକ୍ଟିଭ ନଥିଲେ। ସରକାର ବଦଳିଲା ପରେ କେଉଁଠି ନା କେଉଁଠି କୁଇକ୍ ଆକ୍ସନ୍ କରାଯାଉଛି। ସୁନ୍ଦର ଭାବରେ ଗ୍ଲାସ୍ ରଖାଯାଇଛି, ହୁକା ଷ୍ଟାଣ୍ଡ ରଖାଯାଇଛି ଏବଂ ଦେଖିପାରୁଥିବେ ବୋଟଲ ଅଛି ଏବଂ ବିଭିନ୍ନ କଲର୍ ମଦ ବୋତଲ ବି ଏଠି ଅଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସମୟ ସୀମା ଥିଲା ବାର୍ର, ସେ ସମୟକୁ ସୀମାକୁ ମାନୁନଥିଲା। ଯିଏ ଅଛି ଭକ୍ସ ପବ୍ ବାର୍ ଅଛି, କେଉଁଠି ନା କେଉଁଠି ସମୟ ସୀମାକୁ ନିଶ୍ଚିତ ଭାବରେ ମାନୁନଥିଲା। ଏଇଠି ଏଇ ଲୋକମାନେ ଆସୁଥିଲେ, ଏଇଠି ପରସି ଦିଆଯାଉଥିଲା ଗ୍ଲାସ୍। ଯିଏ ଯେଉଁ ହିସାବରେ ଯେକୌଣସି ଆଲକୋହଲ ଅର୍ଡ଼ର ଦେଉଥିଲା, ଏଇଠି ସେମାନଙ୍କୁ ପରସି ଦିଆଯାଉଥିଲା। ବସି ଏଠି ହୁକା ଟାଣି ପାରୁଥିଲେ, ମଦ ପିଉଥିଲେ ଏବଂ ଯିଏ ଯେଉଁ ଟାଇପ୍ରେ ଏନ୍ଜୟ କରିବା କଥା କରୁଥିଲେ। କିନ୍ତୁ ଗୋଟିଏ ଭୁଲ ହେଇଥିଲା, ଯିଏ ସମୟ ସୀମା ଯେଉଁ ଥିଲା 1:30 ଥିଲା, କିନ୍ତୁ ଏମାନେ 4:30 ସକାଳ ଯାଏ ଏ ବାର୍ଟିକୁ ଚଲାଉଥିଲେ ଏବଂ ଅଭିଯୋଗ ହେଲା ପରେ ବାର୍ଟିକୁ ଆଜି କ୍ଲୋଜ୍ କରାଯାଉଛି।
କୋଉଠି ନା କୋଉଠି ଦେଖିବାକୁ ଗଲେ ରାଜରାସ୍ତା ଯେଉଁ ଗଲେ ବାଣୀବିହାର ଛକ ଉପରେ ଏ ବାରଟି ଚାଲିଥିଲା, କେମିତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିପାରୁନଥିଲା? କୋଉଠି ନା କୋଉଠି ଅଭିଯୋଗ ହେଲା ପରେ କିନ୍ତୁ ଆକ୍ସନ୍ ମୋଡ଼ରେ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ ସମସ୍ତେ ବାର୍ ମାନେ ଏବେ ସଜାଗ ହେଇଯାଇଥିବେ, କାରଣ ଯେଉଁମାନେ ଲେଟ୍ ନାଇଟ୍ ଯାଏ ଚଲାଉଥିଲେ, ସେମାନେ କୋଉଠି ନା କୋଉଠି ସଜାଗ ହେଇଯାଇଥିଲେ। ଯେଉଁ ମ୍ୟାଡ଼ାମ୍ ଯେଉଁ ହିସାବରେ କହୁଥିଲେ, ବାର ଉପରେ ଖୁଲମ ଖୋଲା ଆକ୍ସନ୍ ନିଆହେବ ଏବଂ ଆମର ଯେଉଁ ଟେଷ୍ଟ ଡ୍ରାଇଭ୍ ଚାଲିଛି, ସେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେଉଛୁ। ଯେକୌଣସି ଜାଗାରୁ କମ୍ପ୍ଲେନ୍ ଆସୁଛି ବା ଅଭିଯୋଗ ଆସିବ, ଆମେ ନିଶ୍ଚିତ ଭାବରେ ତାକୁ ସିଲ୍ କରିବୁ। ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।